ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଅଧ୍ୟାୟରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋ ବାରବୁଲା ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସେହି ଆଲୋଚନାକୁ ଆଗକୁ ନେବା। ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ଜଣେ ଅତି ଜ୍ଞାନୀ, ନିରଳସ ବ୍ୟକ୍ତିତ୍ୱ। ସମଗ୍ର ଭାରତବର୍ଷରେ ସେ ସୁନାମ ଅର୍ଜନ କରିଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ଗତ ଅଧ୍ୟାୟରେ ଆମେ ତାଙ୍କର ଜନ୍ମ, ବାଲ୍ୟ ଜୀବନ, କୈଶୋର ଜୀବନ, ଛାତ୍ର ଜୀବନ, ଶିକ୍ଷକତା ଜୀବନ ଏବଂ ବାଲ୍ୟ ବିବାହ ସମ୍ପର୍କରେ ଆଲୋଚନା କରିଥିଲେ। ଜଣେ ଅତି ଧୀ ଶକ୍ତି ସମ୍ପନ୍ନ ମେଧାବୀ ଛାତ୍ର ତଥା ଛାତ୍ରବତ୍ସଳ ଅଧ୍ୟାପକ, ଶିକ୍ଷକ ଭାବରେ ଆମେ ତାଙ୍କୁ ଜାଣିଲେ। ଆଜି ସେ ଭାରତବର୍ଷରେ କିପରି ସୁନାମ ଅର୍ଜନ କରିଥିଲେ ଦେଶ ସେବା ନିମିତ୍ତ, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯଦି କୌଣସି ବନ୍ଧୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଶିକ୍ଷକତା ପରେ ଯେତେବେଳେ ସେ ନାଗରିକ ଜୀବନକୁ ଆସୁଛନ୍ତି, ବୟସ୍କ ହେଉଛନ୍ତି, ଦେଶ ସେବା କଥା ଚିନ୍ତା କରୁଛନ୍ତି, ସେତେବେଳେ ସେ 1917ରେ ଭାରତ ସେବକ ସମିତିରେ ଯୋଗଦାନ କରୁଛନ୍ତି। ମନେ ରଖନ୍ତୁ, 1917ରେ ସେ ଭାରତ ସେବକ ସମିତିରେ ଯୋଗଦାନ କରୁଛନ୍ତି ଏବଂ ତାଙ୍କୁ ସେଇ ସେବା ସମିତିରେ ଯୋଗଦାନ ଦେବା ନିମିତ୍ତ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ ଦୀକ୍ଷା ପ୍ରଦାନ କରୁଛନ୍ତି। ସେ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ପଢ଼ିବା। 1917ରେ ଭାରତ ସେବକ ସମିତିର ପ୍ରଥମେ ଯୋଗଦାନ କଲି। ସେତେବେଳେ ଶାସ୍ତ୍ରୀ ମୋତେ ଦୀକ୍ଷା ଦେବା ସମୟରେ କହିଥିଲେ, "Mister Sahu, may I know why do you seem to be drawn so much inward?" ଜଣେ ଅନ୍ତର୍ନିହିତ ବ୍ୟକ୍ତି ସତ୍ତା ପରେ ବ୍ୟକ୍ତି ଭାବରେ ଆପଣ କି କାହିଁକି ଜୀବନ ନିର୍ବାହ କରୁଛନ୍ତି? ନିଜର ଭାବନାକୁ ପରିପ୍ରକାଶ କରନ୍ତୁ। ଏହାର ଉତ୍ତରରେ ମୁଁ ବିଶେଷ କିଛି କହିପାରିଲି ନାହିଁ। ତାପରେ ଦିନେ ଭାରତ ସେବକ ସମିତିରେ ଗୋଟିଏ ଆଲୋଚନା ହେଲା। ସେ ଆଲୋଚନାର ବିଷୟବସ୍ତୁ ଥିଲା ବର୍ତ୍ତମାନ ଭାରତର ରାଜନୈତିକ ପରିସ୍ଥିତି। ମୁଁ ସେତେବେଳେ ରାଜନୀତିର କଥା ବୁଝିନାହିଁ, କେବଳ ଦେଶପ୍ରୀତିର କଥା ବୁଝିଛି। ମନେ ରଖନ୍ତୁ, ରାଜନୀତି ନୁହେଁ, ଦେଶପ୍ରୀତି। ଦେଶ ପ୍ରତି ତାଙ୍କର ଥିଲା ଗଭୀର ମମତା। ସୁତରାଂ ଯେତେବେଳେ ଆଲୋଚନା ହେଉଥାଏ, ସେତେବେଳେ ମୁଁ କହିଲି, ମଡରେଟ୍ ମାନେ ଦେଶର କୌଣସି ରାଜନୈତିକ ପରିବର୍ତ୍ତନ ଆଣିନାହାନ୍ତି କିମ୍ବା ତଥାକଥିତ ଏକ୍ସଟ୍ରିମିଷ୍ଟ ମାନେ କିଛି କରିପାରିନାହାନ୍ତି। ଯଦି କେହି କିଛି କରିପାରିଥାଏ, ତାହେଲେ ସେମାନେ ହେଉଛନ୍ତି ଭାରତର ବିଦ୍ରୋହୀ ଦଳ, ଯେଉଁମାନଙ୍କୁ ଇଂରାଜୀରେ ଆନାର୍କିଷ୍ଟ କୁହାଯାଏ। ଶାସ୍ତ୍ରୀ ମୋର ବକ୍ତୃତା ଶୁଣି ଚମକି ପଡ଼ିଲେ ଏବଂ ସଭା ଶେଷ ପରେ ସେ ମୋତେ ଡାକି କହିଲେ, "Your views seem to be very queer." ମୁଁ କହିଲି, ମୁଁ ରାଜନୀତି କାହାକୁ କହନ୍ତି ବିଶେଷ ଭାବରେ ଜାଣେ ନାହିଁ, କେବଳ ମୋର ମନର କଥା କହିଲି। ସେତେବେଳେ ଶାସ୍ତ୍ରୀ କହିଲେ, "I hope by deep study your views will be bounded up." ଅର୍ଥାତ୍ ମୁଁ ଆଶା କରେ ଅଧିକ ପାଠ ପଢ଼ିବା ଦ୍ୱାରା ତୁମର ଏଇ ଅଖାଡ଼ୁଆ ମତ ମସୃଣ ହୋଇଉଠିବ। ତେଣୁ ଅଖାଡ଼ୁଆ ମତ ସେ ପ୍ରଦାନ କରୁଥିଲେ। ଏବେ କଂଗ୍ରେସରେ କାହିଁକି ପଶିପାରିଲି ନାହିଁ, ସେ କଥା ଲେଖୁଛନ୍ତି। ଏଠାରେ ଗୋଟିଏ କଥା କହିବି, ମୁଁ ଭାରତ ସେବକ ସମିତିରେ ଯେତେବେଳେ ଯୋଗଦାନ କରିଥିଲି, ସେତେବେଳେ ସମିତିର ପ୍ରକୃତ କାର୍ଯ୍ୟପନ୍ଥା ସମ୍ବନ୍ଧରେ କିଛି ଜାଣିନଥିଲି। ଫଳରେ ମୁଁ ଗୋଟିଏ ଭୁଲ କରିଥିଲି। କଂଗ୍ରେସରେ ଯୋଗଦାନ କରିବା କଥା ମୁଁ ସେପରି କିଛି ବୁଝିନଥିଲି। ଜାତୀୟ କବି ଶ୍ରୀ ବୀରକିଶୋର ଦାସ ମୋତେ ଆସି କହିଲେ, ଆପଣ ଆମ କଂଗ୍ରେସରେ ଯେତେ ଗୁଡ଼ିଏ ବିଦ୍ୟାନୁଷ୍ଠାନ ଅଛି, ସେସବୁ ଟିକିଏ ଦେଖନ୍ତୁ, କାରଣ ଅନେକ ଜେଲ୍ ଚାଲି ଯାଇଛନ୍ତି, ଅନୁଷ୍ଠାନ ଗୁଡ଼ିକ ଭାଙ୍ଗିଯିବ। ମୁଁ ରାଜି ହେଲି। ତାପରେ ଦିନେ ବୀରବାବୁ ମୋ ପାଖରୁ ଗୋଟିଏ କଂଗ୍ରେସ ଫର୍ମରେ ଦସ୍ତଖତ କରାଇ ନେଲେ। କଥା ପ୍ରସଙ୍ଗରେ ମୁଁ ସୋସାଇଟିରେ ଏହି କଥା କହିଲି। ସେଥିରେ ଦେବଧର, ଆମର ସଭାପତି, ମୋତେ ସେଥିରୁ ଇସ୍ତଫା ଦେବାକୁ କହିଲେ। ପରେ ମୁଁ ତାହା ହିଁ କଲି। କ'ଣ ନ ହୁଏ ଏହିସବୁ ସମିତିରେ କୌଣସି ରାଜନୈତିକ ଅନୁଷ୍ଠାନରେ ଯୋଗଦାନ କଲେ।
କାର୍ଯ୍ୟ କରିବାର ସୁବିଧା ଯେତେ ମିଳେ, ଅସୁବିଧା ମଧ୍ୟ ସେତେ। ମୁଁ ନିଜ ଚେଷ୍ଟାରେ ଓଡ଼ିଶାରେ ଗୋଟିଏ ମାସିକ ପତ୍ରିକା ସହକାର, ଗୋଟିଏ ଇଂରାଜୀ ସାପ୍ତାହିକ ଷ୍ଟାର ଅଫ୍ ଉତ୍କଳ ବାହାର କଲି। ମନେ ରଖନ୍ତୁ, ଲକ୍ଷ୍ମୀନାରାୟଣ ସାହୁ ସହକାର ପତ୍ରିକା ଏବଂ ଷ୍ଟାର ଅଫ୍ ଉତ୍କଳ ପତ୍ରିକା ପ୍ରକାଶ କରିଥିଲେ। 1922 ସାଲର କଥା। ମୁଁ ସେତେବେଳେ ଷ୍ଟାର ଅଫ୍ ଉତ୍କଳ ଇଂରାଜୀ ସାପ୍ତାହିକ ବାହାର କରୁଛି। ହଠାତ୍ ଦିନେ ସକାଳେ ସୁଦର୍ଶନ ମହାନ୍ତି, ସେତେବେଳେ ସେ କଟକର ଡିଏସ୍ପି, ଆସି ପହଞ୍ଚିଲେ ଦଳବଳ ସହ ଦେଉଳ ସାହିରେ। ମୁଁ ଘର ଭିତରେ ଥାଏ। ମୋ ପାଖକୁ ଖବର ଆସିଲା। ମୁଁ ବାହାରକୁ ଆସି ସୁଦର୍ଶନ ବାବୁଙ୍କୁ ଦେଖିଲି। ସୁଦର୍ଶନ ବାବୁଙ୍କ ଘର ଭିତରକୁ ଡାକିଲି, ସେ ଆସିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଖବର କ'ଣ? ସେ କହିଲେ, ଆପଣଙ୍କ ଘର ଖାନତଲାସ କରିବାକୁ ଆସିଛି, କିଛି ମନେ କରିବେ ନାହିଁ। ସୁଦର୍ଶନ ବାବୁ ଖୁବ୍ ଭଦ୍ରଲୋକ, ମୁଁ ତାଙ୍କୁ ଆଗରୁ ଜାଣିଥାଏ। ମୁଁ କହିଲି, ଆସନ୍ତୁ, ଖାନତଲାସ କରନ୍ତୁ। ସୁଦର୍ଶନ ବାବୁ ଘର ଖାନତଲାସ କରେ। ତାପରେ ଗୋଟାଏ ଜାଗାରେ ବସି କଥାବାର୍ତ୍ତା ହେଲୁ। ସେ କହିଲେ, ସରକାରଙ୍କ ହୁକୁମ ପାଳନ କରିବାକୁ ଆସିଛି। ମୁଁ କହିଲି, ଆପଣ ଆଉ କ'ଣ କରନ୍ତୁ? ତାପରେ ମୁଁ ପଚାରିଲି, କ'ଣ ଦେଖିବାକୁ ଆସିଥିଲେ? ସୁଦର୍ଶନ ବାବୁ ସେତେ କିଛି କହିଲେ ନାହିଁ। ସରକାରଙ୍କର କି ସନ୍ଦେହ ଥିଲା କେଜାଣି। ଏହି ସମୟରେ ମୋ ବିରୁଦ୍ଧରେ ଦେୱାନ ବାହାଦୁର ଶ୍ରୀକୃଷ୍ଣ ମହାପାତ୍ର, ସେ ସେତେବେଳେ କଟକ ଏସ୍ପି ଥିଲେ, ଗୋଟିଏ ଖବରକାଗଜ ବାହାର କଲେ। ତାର ନାମ ଉତ୍କଳ ହେରାଲ୍ଡ। ସେଥିରେ ମୋ ବିରୁଦ୍ଧରେ ଖୁବ୍ ଲେଖା ହେଲା। ମୋତେ ସୋସାଇଟିରୁ ବାହାର କରିଦେବା ପାଇଁ ମଧ୍ୟ ଲେଖା ହେଲା। ତାପରେ ଦେୱାନ ବାହାଦୁର ପୁରୀ ଗଲେ ଟେମ୍ପଲ ମ୍ୟାନେଜର ହୋଇ ବଦକରେ। ସେଠାରେ ସଖୀଚାନ୍ଦ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଖୁବ୍ ଲେଖିବାକୁ ଆରମ୍ଭ କଲେ। ଫଳରେ ସଖୀଚାନ୍ଦ ଆପଣଙ୍କୁ ରକ୍ଷା କରିବା ପାଇଁ ଶ୍ରୀଯୁକ୍ତ ବୀରେନ ବାନାର୍ଜୀକୁ ଧରି ଉତ୍କଳ ମିରର ବାହାର କଲେ। ଏସବୁ ଇଂରେଜୀ ସାପ୍ତାହିକ। ପିଲାଦିନେ 1905 ସାଲରୁ ବନ୍ଦେ ମାତରମ ଆନ୍ଦୋଳନ ଚାଲିଲା ଏବଂ ମୁଁ ସେହି ସ୍ରୋତରେ ପଡ଼ିଲି। 1905ରୁ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆମ ବାରବାଟୀ ଓ ସୋଇଲପୁରରେ ଦୁଇଟି କୁସ୍ତି କସରତ କରିବା ଦଳ ହେଲା। ସେହି ସମୟରେ ତୁହାକୁ ତୁହା କଲିକତାରୁ ବାଲେଶ୍ୱରକୁ ବକ୍ତା ଓ ଏଗିଟେଟର ମାନେ ଆସୁଥିଲେ। ମୁଁ ସେହି ସବୁ ଶୁଣି ଦେଖି ଏକ ପ୍ରକାର ବନ୍ଦେ ମାତରଂ ଦଳବାଲା ହୋଇଗଲି। ଫଳ ହେଲା ବିଲାତି ଚୁନି, ବିଲାତି ଚିନି, ବିଲାତି ଲୁଣ, ବିଲାତି ଲୁଗା ବର୍ଜନ ଏବଂ ଘରେ ବାପା ମାଆଙ୍କର ସାଙ୍ଗରେ ଟିକେ ମଧ୍ୟ ବିରୋଧ ଚାଲିଲା। ଏହି ସମୟରେ ପରମିଟ୍ ପଡ଼ିଆରେ ବାଲେଶ୍ୱରରେ ଅନେକ ସଭା ସମିତି ହୁଏ, ମୁଁ ଯୋଗ ଦିଏ। ତାପରେ ବାରବାଟୀ ସ୍କୁଲରେ ମଧ୍ୟ ଅନେକ ସଭା କଲୁ। କଲିକତାରୁ ଚିନ୍ତାହରଣ ବାବୁ ଆସିଲେ, ବକ୍ତୃତା ଦେଲେ, ଦେଶ ପାଇଁ କିଏ ପ୍ରାଣ ଦେବ। ଆମେ ଅନେକ ଠିଆ ହେଲୁ, କିନ୍ତୁ ସେ ଏପରି ବର୍ଣ୍ଣନା କଲେ ଯେ ସେଥିରେ ପିଲାଏ ସମସ୍ତେ ଡରିଗଲେ। ସେ କହିଲେ, ଦେଶ ସେବା କରିବାକୁ ହେଲେ ଜେଲ୍ ଯିବାକୁ ପ୍ରସ୍ତୁତ ହେବ। ଜେଲ୍ରେ ଛାତିରେ ପଥର ଚପାଇବେ, ବଢ଼ା ବାତରେ ଧୂଳି ପକାଇଦେବେ, ଆଙ୍ଗୁଠି ଛେଚିଦେବେ, ଏସବୁ କିଏ ସହିପାରିବ? ଆସ୍ତେ ଆସ୍ତେ ସବୁ ପିଲା ବସିଗଲେ। କେବଳ ହେମଚନ୍ଦ୍ର ଦାସ ଶେଷ ପର୍ଯ୍ୟନ୍ତ ବାରମ୍ବାର ଠିଆ ହେଲେ। ତାଙ୍କ ମୁଣ୍ଡରେ ରକ୍ତଚନ୍ଦନ ଦିଆଗଲା, ତାଙ୍କ ପାଇଁ ଶୋଭାଯାତ୍ରା ହେଲା, ଗୀତଗାନ ଚାଲିଲା, ମାয়ের ଦୁଆ ମୋଟା କାପଡ଼ ମାଥାয় ଗରେନ ରେ ଭାଇ, ଆଉ ବନ୍ଦେ ମାତରମ ଗୀତ। ଆମେ ପିଲାଏ ସବୁ ମାତିଥାଉ ଏଇ ସମୟରେ। ଏବେ ଆସନ୍ତୁ ଆଉ ଗୋଟେ ପର୍ଯ୍ୟାୟକୁ ଯିବା। ମୁଁ ଜଣେ କମ୍ୟୁନିଷ୍ଟ। ମାଉଡର ସାହେବଙ୍କ କଥା ଆଗରୁ କହିଛି। ସେ ରେଭେନ୍ସା କଲେଜ ପ୍ରିନ୍ସିପାଲ ଡିୟୁପ୍ ସାହେବଙ୍କ ଠାରୁ ମୋ ଗୁଣଗ୍ରାମ ଜାଣିଥିଲେ। ହେଲେ ମାଉଡର ସାହେବ ମୋର ଚୌଦ୍ୱାର ଗ୍ରାମ ସଂଗଠନ କେନ୍ଦ୍ରକୁ ଜଷ୍ଟିସ୍ ଡାଲବେ, ଚିଫ୍ ଜଷ୍ଟିସ୍ ସାର୍ କଟନୀ ଟେଲଙ୍କ ସହିତ ଯାଇ ପ୍ରଶଂସା କରି ଆସିଥିଲେ। କିନ୍ତୁ ପରେ ସେ ମୋର ଗ୍ରାମ ସଂଗଠନ କାର୍ଯ୍ୟରେ ମୋତେ ଅନେକ ବାଧା ଦେଲେ। କଂଗ୍ରେସ ଆନ୍ଦୋଳନ ଅଫିମ ପିକେଟିଂ ବେଳେ ଚୌଦ୍ୱାର ଗ୍ରାମ ସଂଗଠନ କେନ୍ଦ୍ରରେ ଅଫିମ ଛାଡ଼ିବାର ବିଜ୍ଞାପନ ଦେଇଥିଲି। ସେଥିରେ ମୋତେ ଆରେଷ୍ଟ କରିବାର କଳ୍ପନା ଜଳ୍ପନା ଚାଲିଥିଲା। ଏସବୁ ଲେଖୁଛି ଏଥିପାଇଁ ଯେ ସାହେବମାନଙ୍କ ଭିତରେ ଆମରି ଜାତୀୟ ପ୍ରେମ ଘେନି କିପରି ଅସନ୍ତୋଷ ଓ ଅସୁବିଧା ଦେଖାଉଥିଲା, ତାହା ପାଠକମାନେ ଜାଣିପାରିବେ। କଟକ ମିଶନ ସ୍କୁଲ ଛାଡ଼ିବା ପରେ 2-4 ବର୍ଷ ମୋ ପଛରେ ସିଆଇଡି ଖୁବ୍ ଘରିଲା। ସରକାରୀ ରେକର୍ଡରେ ମୋର ନାମରେ ଫାଇଲ୍ ଖୁବ୍ ବେଶୀ କାହିଁକି ବୋଲି ସନ୍ତ୍ରସ୍ତ ଭାବରେ ମୋର ଜଣେ ସରକାରୀ ବନ୍ଧୁ ପଚାରିଲେ। ମୁଁ ସେଥିରେ ମନ ଦେଲି ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମ ସହିତ ସେ ଘନିଷ୍ଠ ଭାବରେ ଥିଲେ ଲକ୍ଷ୍ମୀନାରାୟଣ ସାହୁ। ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ସେହି ସବୁ ଅନ୍ଧକାରମୟ ଦିନଗୁଡ଼ିକ ବର୍ଣ୍ଣନୀୟ, ମାତ୍ର ବର୍ଣ୍ଣନାର ଅତୀତ। ମୁଁ ପଣ୍ଡିତ ଲିଙ୍ଗରାଜ ମିଶ୍ର ଆଉ ସୁଧୀର ଘୋଷ, ଯେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପବ୍ଲିକ ରିଲେସନ୍ ଅଫିସର ଅଛନ୍ତି, ଏହି ତିନି ଜଣ ଚାଲି ଚାଲି ବାଲେଶ୍ୱରରୁ ଇଞ୍ଚୁଡ଼ି କ୍ଷେତ୍ରରେ ସତ୍ୟାଗ୍ରହୀମାନଙ୍କ ଉପରେ ଆଉ କି ଅତ୍ୟାଚାର ହୋଇଛି ଦେଖିବା ପାଇଁ ଯାଇଥିଲୁ। ସେତେବେଳେ କଟକରେ ଚେଷ୍ଟା କରାଗଲା କିଏ କିଏ ସେଠାକାର ଗସ୍ତରେ ଯିବେ। ସେତେବେଳେ ଲୋକ ମିଳିଲେ ନାହିଁ। ଏହି ସମ୍ପର୍କରେ ଟାଉନ୍ ହଲ୍ରେ ଗୋଟିଏ ସଭା ହେବାର ଥିଲା, କିନ୍ତୁ ସେଥିରେ ସଭାପତି କିଏ ହେବ ଅନେକ ଚେଷ୍ଟା କରାଗଲା, କିନ୍ତୁ ଲୋକେ ମିଳିଲେ ନାହିଁ। ଅନୁସନ୍ଧାନ ପରେ ଯିବା ପାଇଁ ମଧ୍ୟ ଲୋକ ମିଳିଲେ ନାହିଁ। ମାଳତୀ ଚୌଧୁରୀ ବଡ଼ ବ୍ୟସ୍ତ ହେଲେ। ସୁଧୀର ବାବୁ, ମୁଁ ଆଉ ଲିଙ୍ଗରାଜ ବାବୁ ଶେଷରେ ଗଲୁ।
ବାଲେଶ୍ୱରରେ ଓହ୍ଲେଇଲୁ। ସେଠି ଲୋକ ଖୋଜିଲୁ, ସହଜରେ କେହି ମିଳିଲେ ନାହିଁ। ଶେଷରେ ଜଣେ ମିଳିଲେ, ଓକିଲ ଗିରି। କିନ୍ତୁ ବାଟରେ ମୋଟର ଖରାପ ହୋଇଗଲା, ସେ ରହିଲେ। ଲିଙ୍ଗରାଜ ବାବୁ, ମୁଁ ଓ ସୁଧୀର ବାବୁ ଚାଲିଲୁ। 7-8 ମାଇଲ ପରେ ଯେତେବେଳେ ଇଞ୍ଚୁଡ଼ି ଗ୍ରାମ ପାଖ ହେଲୁ, ଦେଖିଲୁ କିପରି ସୁନସାନ ଲାଗୁଛି, କେହି ଲୋକବାକ ନାହାନ୍ତି। ତାପରେ ଦୂରରେ ଜଣେ ଅଧେ ଲୋକ ଦେଖିଲୁ, ସେ ଆଡ଼କୁ ଗଲୁ, କିନ୍ତୁ ଲୋକ ଲୁଚିଗଲେ। ଗାଁରେ ପଶିଲୁ। ବେଳ ପ୍ରାୟ 5-6ଟା ଅପରାହ୍ନ। ସବୁ ଘର ଦ୍ୱାର କିଳା। ଗୋଟିଏ ଘରେ ଜଣେ ଲୋକ ପଶି ଯାଉଥିଲେ, ସେଠି ଆମେ ପହଞ୍ଚିଲୁ। କହିଲୁ, ଭୟ କର ନାହିଁ, ଆମେ ଆସିଛୁ ସାଧାରଣ ତରଫରୁ। ସାହାଯ୍ୟ କିଛି ଦେଲୁ। ଯେତେବେଳେ ଶୁଣିଲୁ ଯେ ସେମାନଙ୍କର ଖାଇବାର କିଛି ନାହିଁ, 5 ଟଙ୍କା ଦେଲୁ। ପୋଲିସ ଗାଁ ଆରପଟେ ଜଗିଥାନ୍ତି। ଆମେ ଗୌରମୋହନ ବାବୁଙ୍କ ଘରକୁ ଗଲୁ। ପ୍ରକାଣ୍ଡ ଘର, ଦୀର୍ଘ ଦୀର୍ଘ ଚାଳ ଘର, ଯେପରି ଗୋଟିଏ ସ୍ୱତନ୍ତ୍ର ଅଧା ଗାଁ। ବରୋଦା ଯାତ୍ରା। 1937 ଖ୍ରୀଷ୍ଟାବ୍ଦରେ ଶ୍ରୀଯୁକ୍ତ ବିଶ୍ୱନାଥ ଦାସଙ୍କ ମନ୍ତ୍ରିତ୍ୱ ସମୟରେ ମୁଁ ଓ ବର୍ତ୍ତମାନ ଶିକ୍ଷା ବିଭାଗରୁ ଇନ୍ସପେକ୍ଟର ଥିବା ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ମହୋଦୟ ବରୋଦା ରାଜ୍ୟର ଲାଇବ୍ରେରୀ ଆନ୍ଦୋଳନ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଆନ୍ଦୋଳନ କିପରି ଚାଲିଛି ତାହା ବୁଝିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କର୍ତ୍ତୃକ ପ୍ରେରିତ ହୋଇଥିଲୁ। ତେଣୁ ପ୍ରାଥମିକ ଶିକ୍ଷା ଆନ୍ଦୋଳନ ସହିତ ମଧ୍ୟ ସେ ଘନିଷ୍ଠ ଭାବେ ଜଡ଼ିତ ଥିଲେ। ଆମ୍ଭେମାନେ ବରୋଦା ରାଜ୍ୟରେ ସବୁ ଜିଲ୍ଲାଗୁଡ଼ିକ ବୁଲି ସେଠାରେ ଶିକ୍ଷା ଆନ୍ଦୋଳନର ସମସ୍ତ କଥା ବୁଝିଥିଲୁ। ପରିଶେଷରେ ଆମ୍ଭେମାନେ ଓଡ଼ିଶା ସରକାରଙ୍କୁ ଏତତ୍ ସମ୍ବନ୍ଧରେ ଗୋଟିଏ ରିପୋର୍ଟ ଏବଂ ଆମ ଓଡ଼ିଶାର ଲାଇବ୍ରେରୀ ଆନ୍ଦୋଳନ କିପରି ହେବ ତହିଁରେ ଏକ ଯୋଜନା ପ୍ରସ୍ତୁତ ମଧ୍ୟ କରିଦେଇଥିଲୁ। କିନ୍ତୁ କ'ଣ ହେଲା କେଜାଣି, ତାହା କେବେ ପ୍ରକାଶିତ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଓଡ଼ିଶା ସରକାରଙ୍କ ଦପ୍ତରରେ ପଡ଼ି ରହିଛି ଓ ଖୁବ୍ ସମ୍ଭବ ଏହି ସମ୍ପର୍କରେ ତତ୍କାଳୀନ ଓଡ଼ିଶାର କଂଗ୍ରେସ ଲୋକ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ରାଜି ହୋଇନଥିଲେ। ତାଙ୍କ ଜୀବନରେ ଆଉ ଗୋଟେ ବଡ଼ ଅଂଶ ହେଉଛି କୋଅପରେଟିଭ ଆନ୍ଦୋଳନ। ତେଣୁ କୋଅପରେଟିଭ ଆନ୍ଦୋଳନ ସମ୍ପର୍କରେ ସେ କହୁଛନ୍ତି, ଭାରତ ସେବକ ସମିତିରେ ଯେତେବେଳେ 1917 ଖ୍ରୀଷ୍ଟାବ୍ଦରେ ମୁଁ ଦେଖିଲି ଯେ ଆମର ସୋସାଇଟିରେ ଗୋପାଳକୃଷ୍ଣ ଦେବଧର ସହଯୋଗ ଆନ୍ଦୋଳନରେ ଖୁବ୍ ଧୁରନ୍ଧର, ତାଙ୍କରି ପାଖରୁ ମୁଁ ପ୍ରେରଣା ପାଇଲି ସହଯୋଗ ଆନ୍ଦୋଳନ ପାଇଁ। ସେହି ସମୟରେ ଅର୍ଥାତ 1918ରେ ମୁଁ ସର୍ବପ୍ରଥମେ ସହକାର ପତ୍ରିକା ବାହାର କଲି। 1918ରେ ସହକାର ପତ୍ରିକା ବାହାର କରୁଛନ୍ତି। ସହକାରର ଅର୍ଥ ସହଯୋଗ। ପରେ ଯେତେବେଳେ ଓଡ଼ିଶା ସହଯୋଗ ବିଭାଗ ତରଫରୁ ଗୋଟିଏ ପତ୍ରିକା ବାହାରିଲା, ସେତେବେଳେ ମୁଁ ମୋର ଏହି ସହକାର ପତ୍ରିକାକୁ ସାହିତ୍ୟିକ ପତ୍ରିକାରେ ରୂପାନ୍ତରିତ କଲି। ବିଭାଗୀୟ ପତ୍ରିକାର ନାମ ହେଲା ସହଯୋଗ। ସେଥିରେ ମଧ୍ୟ ମୁଁ ରହିଲି ସମ୍ପାଦକ। ଏ ତ ଗଲା ଲେଖାଲେଖି ଏବଂ ପଢ଼ାପଢ଼ି କଥା। କିନ୍ତୁ ମୋର ବନ୍ଧୁ ଶ୍ରୀଯୁକ୍ତ ରାଜେନ୍ଦ୍ର ମୋହନ ଚାଟାର୍ଜୀ ମୋତେ ପ୍ରଥମେ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡିରେକ୍ଟର ରୂପେ ଭର୍ତ୍ତି ହେବା ପାଇଁ ପରାମର୍ଶ ଦେଲେ। ସେହି ସମୟରେ ବିହାର ଓଡ଼ିଶା କୋଅପରେଟିଭ ଫେଡେରେସନ୍ ଥାଏ, ତାର ବାର୍ଷିକ ସଭା ଭିନ୍ନ ଭିନ୍ନ ଜାଗାରେ ହୁଏ। ମୁଁ ଏହିସବୁ ଫେଡେରେସନ୍ ସଭାକୁ ଅନେକ ଥର ନିର୍ବାଚିତ ହୋଇଯାଇଛି ଏବଂ ସେଥିରେ ଭାଗ ନେଇଛି। ଏହି ଫେଡେରେସନ୍ର ଗୋଟିଏ ଇଂରାଜୀ ପତ୍ରିକା ମଧ୍ୟ ଥାଏ। ସେହି ପତ୍ରିକାରେ ମୁଁ କେତେଥର ଲେଖାଲେଖି ମଧ୍ୟ କରିଛି। ଏହାଛଡ଼ା ସମଗ୍ର ଭାରତ ପାଇଁ ଗୋଟେ ଅର୍ଗାନାଇଜେସନ୍ ଗଢ଼ି ଉଠିଥିଲା, ତାହାର ନାମ All India Provincial Cooperative Institute Conference। ସେଥିରେ ମୁଁ ଥରେ ସଭ୍ୟ ହୋଇ ହାଇଦ୍ରାବାଦକୁ ଯାଇଥିଲି। ଏହାଛଡ଼ା ଆମ ଭାରତ ସେବକ ସମିତିର ଶ୍ରୀ ଭେଙ୍କଟ ସୋମୟା ନାମରେ ଜଣେ ସଭ୍ୟ ଥାନ୍ତି। ସେ ସହଯୋଗ ବିଷୟରେ ଖୁବ୍ ଧୁରନ୍ଧର। ତାଙ୍କର ଲେଖାଲେଖି ମୁଁ ପଢ଼ିଛି ଏବଂ ତାଙ୍କ ସାହିତ୍ୟରେ ଏବଂ ତାଙ୍କ ସହିତରେ ଶ୍ରୀ ବୈକୁଣ୍ଠଲାଲ ମେହେଟା, ଯିଏକି ବର୍ତ୍ତମାନ ବମ୍ବେର ଫାଇନାନ୍ସ ମିନିଷ୍ଟର ହୋଇଛନ୍ତି, ସେ ଦୁହେଁ ମିଶି କୋଅପରେଟିଭ ସମ୍ବନ୍ଧରେ ବହି ମଧ୍ୟ ଲେଖୁଛନ୍ତି। 1917ରୁ 1955 ଏହି ମୋର ଜୀବନ ଗଲା। ଏଥିରେ ଦେଶର ଯେ ସେବା କରିନାହିଁ ତାହା ନୁହେଁ, ଏଥିରେ ମୁଁ ଆରାମ କରିଛି ତାହା ନୁହେଁ, କିନ୍ତୁ ଏଥିରେ ନଦୀ ବଢ଼ିର ଉଚ୍ଛ୍ୱାସ କେବେ ପାଇନାହିଁ, ଅତ୍ୟାଲୋକ କେବେ ହେଲେ ଦେଖିପାରି ନାହିଁ। ସତ୍ୟର ଅନୁସନ୍ଧାନରେ ମରୀଚିକା ଭ୍ରମଣ ମଧ୍ୟ ଆନନ୍ଦ ଦିଏ। ଚିର ସ୍ୱାଧୀନ ହେଲେ ଭୁଲ କଲେ ମଧ୍ୟ ସେଥିରେ ଜବାବ ଦାୟିତ୍ୱ ଆଉ କାହାରି ନଥାଏ, ଥାଏ ନିଜର। ତେଣୁ ଏହିପରି ଭାବରେ ସେ ତାଙ୍କ ଜୀବନକୁ ଆଗକୁ ନେଇଥିଲେ ଏବଂ ଏଇ ଆଗକୁ ନେଇଯିବା ସମୟରେ ସେ ବିଭିନ୍ନ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ ବ୍ୟକ୍ତିମାନଙ୍କ ସମ୍ପର୍କରେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ସେମାନଙ୍କ ଭିତରୁ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ପଣ୍ଡିତ ହୃଦୟନାଥ କୁଞ୍ଜରୁ। 1917-18 ମସିହା କଥା। ମୁଁ ସେତେବେଳେ ଥାଏ ଆହ୍ଲାବାଦରେ। ଶୀତ ଦିନ, ପ୍ରବଳ ଶୀତ, କିନ୍ତୁ ମୋ ଦେହରେ କେବଳ ଖଣ୍ଡେ ଚାଦର ଆଉ ଲୁଗା ଥାଏ। ପଣ୍ଡିତ କୁଞ୍ଜରୁ ମୋତେ ତାଙ୍କର ଓଭରକୋଟ୍ଟି ଯାଚିଲେ। ମୁଁ ମନା କଲି, ମୋର ଦରକାର ନାହିଁ। ତାପରେ ଦିନେ CI ଚିନ୍ତାମଣିଙ୍କ ସାଙ୍ଗେ ଦେଖା ହେଲା। ତାଙ୍କ ସାଙ୍ଗରେ ଥାନ୍ତି କୁଞ୍ଜରୁ। ମୋତେ ସେଇ ଚାଦର ଓ ଲୁଗାରେ ଦେଖି ଚିନ୍ତାମଣି ପଚାରିଲେ, "Mister Sahu, don't you feel cold?" ମୁଁ ମନା କଲି। କୁଞ୍ଜରୁ ହଠାତ୍ କହି ପକେଇଲେ, "Ask him and he will say no."
ପଣ୍ଡିତ କୁଞ୍ଜୁରୁ ଆଜି ଭାରତର ଜଣେ ପ୍ରସିଦ୍ଧ ବ୍ୟକ୍ତି। ତାଙ୍କ ପିତା ପଣ୍ଡିତ ଅଯୋଧ୍ୟାନାଥ ଏକ ସମୟରେ କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ। ବ୍ରିଟିଶ ସରକାର କଂଗ୍ରେସ ଅଧିବେଶନ ବସାଇ ନ ଦେବାକୁ ବହୁ ଚେଷ୍ଟା କରୁଥିଲେ, କିନ୍ତୁ ଅଯୋଧ୍ୟାନାଥ ଅଧିବେଶନ ପାଇଁ କୌଣସିଠାରେ ଶୀଘ୍ର ଜାଗା ପାଇପାରିଲେ ନାହିଁ। ସେତେବେଳେ ସେ ସ୍ଥିର କଲେ, ତାଙ୍କ ଘର କାନ୍ଥ ଭାଙ୍ଗି ବଡ଼ ହଲ୍ ତିଆରି କରି କଂଗ୍ରେସ ସଭା ବସାଇବେ। ତ୍ୟାଗ ଓ ଉତ୍ସର୍ଗର କି ନମୁନା! ଠକ୍କର ବାପା। ଠକ୍କର ବାପା ଆଜି ବି ବଞ୍ଚିଛନ୍ତି। ସେ ଜଣେ ବଡ଼ ନିଷ୍ଠାପର କର୍ମୀ। ସକାଳୁ ଉଠି ରାତି 9ଟା ପର୍ଯ୍ୟନ୍ତ କାମ କରନ୍ତି। ଥିଏଟର, ସିନେମା ଏସବୁ ନାହିଁ, ଖାଲି କାମ କାମ। ପ୍ରଥମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଟିକିଏ କିଛି ଖାଇସାରି ସକାଳ 7ଟା ବେଳକୁ ଏକାବେଳକେ ତିଆର। ଅନେକ ସମୟରେ 6ଟା ବେଳକୁ କାମ ଆରମ୍ଭ। ପ୍ରଥମେ ହିସାବ ଖାତାରେ ବାଲାନ୍ସ ଦେଖିବେ, ସେଇଠୁ ପ୍ରୋଗ୍ରାମ। ଅନେକ ସମୟରେ ପୂର୍ବ ରାତିରୁ ପ୍ରୋଗ୍ରାମ ମଧ୍ୟ ତିଆରି ହୋଇଥାଏ। ତାଙ୍କ ପାଖରେ କାମ କରିବାକୁ ହେଲେ 24 ଘଣ୍ଟା ତାଙ୍କ ପାଖରେ ଥିବ, ନହେଲେ କେତେବେଳେ ସେ ଖୋଜିବେ, ଆଉ ନ ପାଇଲେ ବିରକ୍ତ ହେବେ। ରାଗି ଲୋକ, ତଥାପି ସ୍ନେହୀ ଲୋକ। ଗୋପାଳକୃଷ୍ଣ ଦେବଧର। ଭାରତ ସେବକ ସମିତିରେ 1917 ସାଲରେ ଯୋଗଦାନ କରି ପ୍ରଥମେ ମୁଁ ଶ୍ରୀ ଗୋପାଳକୃଷ୍ଣ ଦେବଧରଙ୍କ ପାଖରେ କାମ କଲି। ଗୋପାଳକୃଷ୍ଣ ଦେବଧର ଜଣେ ଅଦ୍ଭୁତ ସମାଜ ସେବକ ଥିଲେ। ପୁନା ସେବା ସଦନ ତାଙ୍କର କୀର୍ତ୍ତି। ସେ ଅଦ୍ଭୁତ କର୍ମୀ ଥିଲେ। କାମ କରୁ କରୁ, ଲେଖୁ ଲେଖୁ ଥକ୍କା ହୋଇ ହାତରେ କଲମ ଥିବ, କାଗଜ ଉପରେ ଲେଖୁଥିବେ, ସେଇଠାରେ କଲମ ରହିଯାଇଥିବ, ବାକ୍ୟ ପୂର୍ଣ୍ଣ ହୋଇନଥିବ, ହୁଏତ ସେ ସେଇ କାଗଜ ଉପରେ କଲମ ରଖି ଧରି ଶୋଇପଡ଼ିଛନ୍ତି ଚୌକିରେ ବସୁ ବସୁ। ତାଙ୍କର ରାଗ ବୋଲି ଆଦୌ ନ କହିଲେ ଚଳେ। ଆଉ ସେ ଅନବରତ କର୍ମପ୍ରିୟ, କର୍ମପିପାସୁ। ସବୁବେଳେ ସେ ତଡ଼ପ ତଡ଼ପ ହେଉଥିବେ। ସେ ଭୟଙ୍କର ଈଶ୍ୱର ବିଶ୍ୱାସୀ ଥିଲେ। ରାଜନୀତି ଖୁବ୍ ବୁଝନ୍ତି। ମରହଟା ତ, କିନ୍ତୁ ସମାଜ ସେବା ବା ସାମାଜିକ କାର୍ଯ୍ୟକୁ ହାତରେ ନେଉଥିଲେ ବୋଲି ଆଉ କୁଟୁ ରାଜନୀତି କେବେ କରିନଥିଲେ। ଗୋଟେ ଘଟଣା କହିବି। ମାଲବାରରେ ମୋପଲା ବିଦ୍ରୋହ ହେଲା 1926ରେ। ସେ ସମୟରେ ମାଲବାରକୁ ଯାଉଥିଲେ। ମହାତ୍ମା ଗାନ୍ଧୀଙ୍କୁ ଭାରତ ସରକାର ସେତେବେଳେ ମାଲବାର ଯିବାକୁ ଅନୁମତି ଦେଇନଥିଲେ। ଲର୍ଡ ୱିଲିଂଟନ ସେତେବେଳେ ବଡ଼ଲାଟ, ଦେବଧରଙ୍କ ବନ୍ଧୁ। ସେହି ସମୟରେ ମାଲବାରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ହଠାତ୍ କହିଲେ, "ମିଷ୍ଟର ଦେବଧର, ତୁମେ ତ ଏପରି କହୁଛ ଟଙ୍କା ସରକାର ଠାରୁ ମାଗୁଛ, କିନ୍ତୁ ତୁମର ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ କାଗଜ ଯେ ତେଣେ ଆମକୁ ଏପରି ସମାଲୋଚନା କରୁଛି।" ଦେବଧର ହଠାତ୍ କହି ଉଠିଲେ, "ମିଷ୍ଟର, ଏଥିରେ ତୁମର ବିଚଳିତ ହେବାର କ'ଣ ଅଛି? ମୁଁ ତ ଖବରକାଗଜ ସମାଲୋଚନାରେ ବିଚଳିତ ହୁଏନି।" ଦେବଧରଙ୍କ ସାଙ୍ଗରେ ଭାରତ ସେବକ ସମିତିରେ ଆଉ ଜଣେ ସଭ୍ୟ ଥିଲେ। ତାଙ୍କ ନାମ ନଟେଶ ଆପ୍ପାଚି ଦ୍ରାବିଡ଼। ଦ୍ରାବିଡ଼ ଏଇ କଥା ଆମକୁ କହୁଥିଲେ। ଦେବଧରଙ୍କୁ ଆମେ ଏଇ କଥାର ପୁନରାବୃତ୍ତି କରି କହିବାରୁ ସେ କହିଲେ, "ଆରେ, ତୁମେ ସମାଲୋଚନା କରିବ ଆଉ ମୁଁ ସେଇ ଲୋକଠାରୁ ଟଙ୍କା ଆଣିବି, ମୁଁ ଆଉ କ'ଣ କରନ୍ତି?" ଏହିପରି ଭାବରେ ସେ ତାଙ୍କର ଜୀବନ ଯାତ୍ରା ଆଗକୁ ନେଇଛନ୍ତି। ଶେଷରେ ନିଜ ସମ୍ପର୍କରେ ସେ ଯାହା କହୁଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ମୋର ମର୍ମ ଶୀର୍ଷକରେ ସେ କହୁଛନ୍ତି, "ମୁଁ ହିନ୍ଦୁ ଘରେ ଜନ୍ମି ହିନ୍ଦୁ ବୋଲି ଦିନେ କେବେ ଗର୍ବ ଅନୁଭବ କରିନାହିଁ। ଅଥଚ ପିଲାଟି ଦିନେ ଖୁବ୍ ଠାକୁର ପୂଜା କରିଛି। ମୁଁ ନିଜେ ବାଲ୍ୟ ବିବାହର ବିରୋଧୀ, କିନ୍ତୁ ପାରିନାହିଁ ମୋର ବାପା ମାଙ୍କୁ ପ୍ରତିରୋଧ କରି। ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି। ହାଡ଼ି ପାଣ ମୁସଲମାନ ଘରେ ଖାଇଛି। ଏସବୁ ଯେପରି ମୋ ଜୀବନରେ ଗୋଟିଏ ମହାପରିବର୍ତ୍ତନ ବୋଲି ଭାବିଛି, କିନ୍ତୁ ଏହା ସ୍ୱାଭାବିକ ଭାବରେ ମୋର ହୋଇଛି। ରାଜନୀତିରେ ମୁଁ ଆନାର୍କିଷ୍ଟରୁ ମଡରେଟ୍, କିନ୍ତୁ ସ୍ୱଭାବଟା ଏକାବେଳେ କୋପି ନହେଲେ ତପି। ମୋର ଜୀବନରେ ଖବରକାଗଜ ଲେଖିବା, ବହି ଲେଖିବା, ସଭା ସମିତି କରିବା, ଶହ ଶହ ମାଇଲ ଚାଲିବା, ଏସବୁ ଭିତରେ ମୁଁ କିପରି ଏକାକୀ, ଯେପରିକି ମୋର କେହି ନାହିଁ। ସେଥିପାଇଁ ମୁଁ କରିଛି ଅନେକ, କରିପାରିନାହିଁ ଅନେକ। ଆଉ ଯାହା କରିଛି ହୁଏତ ଆହୁରି ଭଲ କରିପାରିଥାନ୍ତି, କିନ୍ତୁ ଅତିରିକ୍ତ ବିରୋଧ ଯେଉଁଠି ଆସିଛି ସେଠି ମୁଁ ଛାଡ଼ି ଦେଇଛି। ମୁଁ ନିଜକୁ ସେଠାରେ ହଟାଇ ଆଣିଛି। ସେଥିପାଇଁ ହରିଜନ ଆନ୍ଦୋଳନରେ ନିଆଁ ଗିଳା ହୋଇ ମଧ୍ୟ କିଛି କରିପାରିନାହିଁ। ରାଜନୀତିର ଅଖାଡ଼ୁଆ ଆନାର୍କିଷ୍ଟ ମନୋଭାବାପନ୍ନ ହୋଇ ସୁଦ୍ଧା ମାରାତ୍ମକ କିଛି କରିନାହିଁ। ସମାଜର ବିଦ୍ରୋହୀ ହୋଇ ରହିଛି। ସବୁ ସହିଛି, ବିଦ୍ରୋହର ଝଞ୍ଜା ତୋଳିଛି, କିନ୍ତୁ ଶାନ୍ତ ହୋଇଛି। ଏହା ହିଁ ମୁଁ। ଏହିପରି ଏକ ବିଦ୍ରୋହୀ ବ୍ୟକ୍ତି ସତ୍ତାର କଥା ଏଠାରେ କୁହାଯାଇଛି। ଏବେ ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ସାମାନ୍ୟ କିଛି ଧାରଣା ଗ୍ରହଣ କରିବା। ଆଉ ଥରେ କହିଦେଉଛି, ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁଙ୍କର ଜନ୍ମ ହୋଇଥିଲା 1890 ଅକ୍ଟୋବର 3, ବାଲେଶ୍ୱର ବାରବାଟୀ ଗ୍ରାମରେ। 1902ରେ ସେ ବିବାହ କରିଥିଲେ। 1908ରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। 1909-11ରେ କୋରାନ କ୍ଲବ, ବାଇବେଲ ସୋସାଇଟି, ବ୍ରାହ୍ମ ସମାଜ ଗଠନ କରିଥିଲେ। 1911ରେ ରେଭେନ୍ସା କଲେଜରୁ ISC pass କରିଥିଲେ। ସେହି 1911ରେ କଲିକତାର ଶିବପୁର ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲେ। 1912ରେ ପୁରୀ ଭିକ୍ଟୋରିଆ ହୋଟେଲରେ ମ୍ୟାନେଜରୀ କରିଥିଲେ। 1912ରୁ 16 କଟକ ମିଶନ ସ୍କୁଲରେ ଶିକ୍ଷକତା କରିଥିଲେ। 1917ରେ ଘରୋଇ ଭାବେ BA pass କରିଥିଲେ। 1917 ଜୁନରେ ଭାରତ ସେବକ ସମିତିରେ ଯୋଗଦାନ କରିଥିଲେ। 1918ରେ ସେ ସହକାର ପତ୍ରିକା ପ୍ରକାଶ କରିଥିଲେ। 1921ରେ ଦ ଷ୍ଟାର ଅଫ୍ ଉତ୍କଳ ପତ୍ରିକା ପ୍ରକାଶ କରିଥିଲେ। 1922ରେ ଦ ବୈତରଣୀ ପ୍ରକାଶ କରିଥିଲେ। 1923ରେ ଭାରତୀୟ ଭାଷାରେ MA pass କରିଥିଲେ। 1931ରେ ଅର୍ଥନୀତିରେ MA pass କରିଥିଲେ। 1932ରେ ଇଂରେଜୀରେ MA pass କରିଥିଲେ। 1953ରେ ଇତିହାସରେ MA pass କରିଥିଲେ। 1939ରେ ଦର୍ଶନରେ MA fail ହେଇଥିଲେ। 1934ରେ ଗଞ୍ଜାମ ଜିଲ୍ଲା ହରିଜନ ସମ୍ମିଳନୀର ସଭାପତି ହୋଇଥିଲେ। ତାଙ୍କର ପୁସ୍ତକ ଗୁଡ଼ିକ: 1947ରେ ସେ ରଚନା କରିଛନ୍ତି ଦଣ୍ଡନାଟ। 1951ରେ ଲେଖିଛନ୍ତି The Hill Tribes of Jeypore। 1952ରେ ଲେଖିଛନ୍ତି The Springs of the Soul, The Springs of the Soul 1952ରେ। Jain ଧର୍ମ ସମ୍ପର୍କରେ ତାଙ୍କର ଗବେଷଣା ଗ୍ରନ୍ଥ ଓଡ଼ିଶାର ଜୈନ ଧର୍ମ 1959 ମସିହାରେ, ଓଡ଼ିଶା ଓ ଜୈନ ଧର୍ମ 1960 ମସିହାରେ। 1955ରେ, ମନେ ରଖନ୍ତୁ, 1955ରେ ଭାରତ ସରକାରଙ୍କ ଠାରୁ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି। 1958ରେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ ଡିଲିଟ୍ ଉପାଧି ପ୍ରଦାନ କରିଛି। 1958ରେ ପୃଥିବୀ ଜୈନ ମିଶନ ତାକୁ ଇତିହାସ ରତ୍ନ ଉପାଧି ପ୍ରଦାନ କରିଛି। ଆନ୍ଧ୍ର ଇତିହାସ ପ୍ରତ୍ନତତ୍ତ୍ୱ ସମିତି ତାଙ୍କୁ ଭାରତ ତୀର୍ଥ ସମ୍ମାନ ପ୍ରଦାନ କରିଛି। ଗୀତାରେ ପାରଦର୍ଶିତା ପାଇଁ ତାଙ୍କୁ ତତ୍ତ୍ୱନିଧି ସମ୍ମାନ ମିଳିଛି। ବଙ୍ଗଳା ସାହିତ୍ୟରେ ନିପୁଣତା ପାଇଁ ତାଙ୍କୁ ବିଦ୍ୟାରତ୍ନ ଉପାଧି ମିଳିଛି। ସେ 1963 ମସିହା ଜାନୁଆରୀ ମାସ 18 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ମୁଁ ଆଶା କରୁଛି ଆପଣମାନେ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସମ୍ପର୍କରେ ଯଥେଷ୍ଟ କିଛି ଜାଣିଥିଲେ ଏବଂ ଯଦି ପରୀକ୍ଷାରେ କିଛି ପ୍ରଶ୍ନ ଆସେ, ତାହେଲେ ତାହା ଆପଣମାନେ ନିଶ୍ଚୟ ଉତ୍ତର ଦେଇପାରିବେ, ଏହି ଆଶା ରଖୁଛି। ଅନେକ ଶୁଭକାମନା ସହିତ ମୁଁ ରହୁଛି। ଧନ୍ୟବାଦ, ନମସ୍କାର।